ଆମର ଗଜଲକ୍ଷ୍ମୀ ପୂଜା ପାଇଁ କଳସ ଯାତ୍ରାର ପ୍ରସ୍ତୁତି ଚାଲିଛି। କିଛି ସମୟ ପରେ କଳସ ଯାତ୍ରା ଆରମ୍ଭ ହେଇଯିବ।
এটা କିଏ କି?
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ପାଣି ଉଠେଇବୁ, ଯେଉଁ ଜାଗାରେ ଆମେ ପାଣି ଉଠେଇବୁ ସେଇ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଏଇ ଜାଗା ନାଁ ହେଉଛି ଖଣ୍ଟାବନ୍ଧ। ତ ଏଇ ଜାଗାରୁ ଆମ ଆଠମଲ୍ଲିକ ଯେତିକି ବି ପୂଜା ହେଉଛି, ତ ଏଇ ଜାଗାରୁ ସମସ୍ତେ ପାଣି ଉଠାଉଛନ୍ତି। ଫାଇନାଲି ଆମେ ଆସି କଳସ ଯାତ୍ରା କରିକି ପାଣି ଉଠେଇକି ଆମେ ଆସି ପହଞ୍ଚି ଯାଇଛୁ ଆମ ଲକ୍ଷ୍ମୀ ପୂଜା ପାଖରେ। ତ ଏବେ ଆମ ପୂଜା ଆରମ୍ଭ ହେଇଯିବ। ବାହାର ତ, ବାହାର ତ। ଆମର ପୂଜା ପାଇଁ ନନା ଆଗରୁ ଆସିକିନା ସବୁ ପ୍ରସ୍ତୁତିର ଆରମ୍ଭ କରିଦେଲେଣି। ତ ପୂଜା ବି ବହୁତ ଶୀଘ୍ର ଆରମ୍ଭ ହେଇଯିବ। ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହେଇଗଲା। ତ ସାଙ୍ଗମାନେ, ଆମର ଫାଇନାଲି ପୂଜା ସରିଗଲା ଆଉ ସେମାନେ ବି ତାଙ୍କ ଘରକୁ ବାହାରିଲେ। ମା ଗଜଲକ୍ଷ୍ମୀଙ୍କ ପୂଜା ସରିଗଲା, ଯାହା ସବୁ ଆୟୋଜନ କାଲିଠୁ ପୁଣି। ତ ସାଙ୍ଗମାନେ, ଆମର ଲକ୍ଷ୍ମୀ ପୂଜା ମୂର୍ତ୍ତି ଆଉ ଡେକୋରେସନ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଟିକେ ବି ଭଲ ଲାଗିଥାଏ ତ ଲାଇକ୍ କରିବେ ଆଉ ସେୟାର କରିବେ। ତ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲି ସାଙ୍ଗମାନେ, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।